ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜୟ ଜଗନ୍ନାଥ। ଭାଇ, ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି, ଝାରସୁଗୁଡ଼ା ଆଡ଼ୁ ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍, କାଲିଠୁ ଭାଇ ଅନିର୍ଦ୍ଦିଷ୍ଟ କାଳ ପୁରା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ଆମର ଓଡ଼ିଶା ଡ୍ରାଇଭର ମହାସଂଘର କାଲିଠୁ କେହି ବି ଗାଡ଼ି ଚଲେଇବେନି କି ଆମେ ଯେଉଁ ଡ୍ରାଇଭର ଚଲେଇ ଆସିବ ତାଙ୍କୁ ବି ଆମେ ଚଲେଇ ଦେବୁନି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଭାଇ, କାଲିଠୁ ଦୟାପୂର୍ବକ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସମର୍ଥନ କରୁନ୍ ଆଉ ସହଯୋଗ କରୁନ୍।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଓକେ, ଦେଲେ ଇଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଝାରସୁଗୁଡ଼ା ଡ୍ରାଇଭର ମହାସଂଘ
ଜିନ୍ଦାବାଦ।
ଓଡ଼ିଶା ଡ୍ରାଇଭର ମହାସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
Okay okay.
ନମସ୍କାର, ମୁଇଁ ସୋନୁ ସୋନା, ଝାରସୁଗୁଡ଼ା ଡ୍ରାଇଭର ମହାସଂଘ ଜିଲ୍ଲା ସଭାପତି।
ଆଚ୍ଛା ସୋନୁ ବାବୁ, ଆପଣମାନେ ଗତକାଲି ଭୁବନେଶ୍ୱରରେ ଏଜି ଛକ, ଲୋଅର ପିଏମ୍ଜି ଛକ ହଜାର ହଜାର ଡ୍ରାଇଭର ଯାଇକରି ସେଠାନେ ବନ୍ଦ କରିଥିଲେ। ତେବେ ଆପଣଙ୍କୁ ଯେନ୍ ସୁଫଳ ଆପଣମାନେ ଆଶା କରୁଥିଲେ ନାଇଁ ମିଳିଲା। ବର୍ତ୍ତମାନ ଆପଣମାନେ କାଣା କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ ଏବଂ ଆପଣମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଡ଼କେ ମୁହିଁଛନ୍, କାଣା ଅଛି ଆପଣଙ୍କର?
ସାର୍, ବହୁତ ବଢ଼ିଆ କହିଲେ। ତ ଆମେ କାଲି ଯାଇଥିଲୁ ନବୀନ ନିବାସ ଘେରାଉ କରବାର୍ ଲାଗି। ମାନେ ସବୁ ଓଡ଼ିଶାରୁ ଯାଇକରି ହେତେ ହେତେ ଡ୍ରାଇଭର ଗଲା ପରେ ବି ଆମକେ ଲାଷ୍ଟ ଇଟା ଟାଇମ୍ ଦିଆଯାଇଥିଲା କି ଇଲେକ୍ସନ୍ ପରେ ତୁମର ଦାବି ପକ୍କା ପୂରଣ ହେବା। ଭାଇ, କାଲି ଏତେ ମାନେ ଲକ୍ଷ ଲକ୍ଷ ଡ୍ରାଇଭର କାଲି ବିଧାନସଭାରେ ରହିଲା ପରେ ବି ଆମକୁ ନେତା ମନ୍ତ୍ରୀ, ସରକାର ଆମକୁ, ପ୍ରଶାସନ ଆମକୁ ଭୁଆଁ ବୁଲେଇ ଦେଲେ କାଲି, ଆଉ ସମସ୍ତଙ୍କୁ କାଲି ରିଟର୍ଣ୍ଣ ପଠେଇଦେଲେ ନିଜ ନିଜ ଡିଷ୍ଟ୍ରିକ୍ଟକେ। ତ ଆମର୍ କମିଟି ଆଡ଼ୁ ଆମେ ଡିସିଜନ୍ ନେଇଛୁ କି ସବୁ ଡିଷ୍ଟ୍ରିକ୍ଟରେ ଆମେ କାଲିଠୁ ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରବୁ ବୋଲିକିରି।
କେନ୍ କେନ୍ ଗାଡ଼ି ଏଥିରେ ବନ୍ଦ କରିବେ ଆପଣମାନେ? ମୁଖ୍ୟତଃ ଆପଣମାନେ କେନ୍ କେନ୍ ଗାଡ଼ି ବନ୍ଦ କରିବେ? ବସ୍ ହେଲା, ଟ୍ରକ୍ ହେଲା କି ଆଉ କେନ୍ କେନ୍ ଗାଡ଼ି ହେଲା?
ହଁ ସାର୍, ଇଥି ସବୁ ଗାଡ଼ି ଇଥି ଗିନତିରେ ଆଇସି। ବସ୍ ହେଲା, ଟ୍ରକ୍ ହେଲା, ତାରପରେ ଗ୍ୟାସ୍ ଗାଡ଼ି, ଡିଜେଲ ଟ୍ୟାଙ୍କର ଗାଡ଼ି, ତାରପରେ ସବୁ ଫୋର୍ ହ୍ୱିଲର୍ ନୁ ନେଇକରି ଟ୍ୟାକ୍ସି ଗାଡ଼ି ଯେତେ ଆଇସି ଆମର ୟେଲୋ ପ୍ଲେଟ୍ରେ, ସବୁ ଗାଡ଼ି ଆମେ ଖାଡ଼ା କରମୁ। ପର୍ସନାଲ୍ ଭେହିକିଲ୍ ଆମେ ଛାଡ଼ିଦେମୁ ପ୍ରାୟ କରି।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେନ୍ କାଣା କାଣା ବାଦ ଦଉଛ, କାଣା କାଣା ଲାଗୁ?
ହଁ। ହଁ, ଯେନ୍ତା ଆମେ ବାଇକ୍ ଫାଇକ୍ କୁ, ବାଇକ୍ ବାଲେକୁ ରୋକିବୁନି, ଆମେ ସ୍କୁଲ ବାଲେକୁ ବି ରୋକିବୁନି। ତାରପରେ ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ, ବିହା ବର୍ତ, ଏସବୁ ଜିନିଷ ମାନକେ ଆମକେ ବାଦ ଦିଆଯାଇଛେ। ବାକି ଆମେ ସବୁ ଗାଡ଼ି କାଲି ବାଇପାସ୍, NH ସବୁ ବନ୍ଦ କରିକି ରଖମୁ।
କୋଉ କୋଉ ଏରିଆରେ ଆପଣଙ୍କର ଅଛି?
NH କେତେବେଲୁ ବନ୍ଦ କରବ ସକାଳୁ?
କାଲି ଆମେ 6ଟାରୁ ଟାର୍ଗେଟ୍ ରଖିଛୁ। ବେଶୀ ସେ ବେଶୀ ପିଲା ଆମର ଏକଜୁଟ ହେବାର୍ ଲାଗି 8 ବାଜିପାରେ। ବାକି କାଲି ଅନିର୍ଦ୍ଦିଷ୍ଟ କାଳ ଆମେ ପ୍ଲାନିଂ ରଖିଛୁ।
କେତେ ଦିନ ପର୍ଯ୍ୟନ୍ତ ଏ ବନ୍ଦ ପାଳନ?
ଆଚ୍ଛା, କାଣା ଭୁବନେଶ୍ୱରରେ କାଲି ହେଲା, ଯେନ୍ ଗୋଟେ ଘଟଣା କ୍ରମରେ ହେଲା, କିଛି ମିଡ଼ିଆରେ ଆସିଲା ଯେ ଡ୍ରାଇଭର ସଂଘ ଦୁଇ ଫାଳ, ତାର ବିଷୟରେ ଟିକେ ସ୍ପଷ୍ଟୀକରଣ ଦିଅନ୍ତୁ, ଲୋକ କାହିଁ ଅନ୍ଧାରରେ ରହିବେ?
ନାଇଁ, ଦେଖୁନ୍ ସାର୍, ଆମର ଯେନ୍ ଡ୍ରାଇଭର ମହାସଂଘ ଏଇଟା କୋଭିଡ଼ରୁ ଯେନ୍ 2 ବର୍ଷ ହେଲା ରେଡ଼ି ହେଇଛେ, ଇଥିର୍ ଲାଗି ଆମର ଏଗେନ୍ଷ୍ଟ ପାର୍ଟି ବି ଆମର ପଛେ ବହୁତ ଜୋର ଲାଗିଛନ୍। ତ ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଫଟୋ ଆମର ଭାଇରାଲ ହେଇଛେ କି ଆମର ଏଗେନ୍ଷ୍ଟ ପାର୍ଟି ବାଲେ ତାଙ୍କର I card ଝୁଲେଇକିରି ସେମାନେ ଆମର ଗ୍ରୁପ୍କେ ଢୁକି, କାହିଁ ସବୁ ଖାକି ବର୍ଦ୍ଦି, କାଲି ଢୁକିକରି ସେସବୁ ଯେନ୍ ଝଗଡ଼ା ପତି, ଯେନ୍ ଟେମ୍ପୁ ଭାଙ୍ଗିଛନ୍, ଗୋଟେ ଲେଡ଼ିଜ୍କୁ ଅତ୍ୟାଚାର କରିଛନ୍, ତ ଏଇସବୁ ଆମର ପାର୍ଟି ନୁହନ୍। ଆମର ପାର୍ଟିର ପୁରା ସିଷ୍ଟମ୍ରେ ଆମେ ମହାସଂଘ ଗଲାଥର ବି ରେଲି କରିଥିଲୁ, ଲାଖ ଲାଖ ଲୋକ ଖଡ଼ା ହେଇଥିଲୁ, କିଛି ଝମେଲା ନି ହେଇଥାଇ। କାଲି ବି ଆମର ଆଡ଼ୁ କିଛି ନି। ଲେକିନ୍ ଇଟା ଆମର ମାନେ ରେଲିକେ ଭାଙ୍ଗବାର୍ ଲାଗି, ଆମର ଦାବି ପୂରଣ ନେଇ ହେବାର୍ ଲାଗି କାଲି ଏଇଟା ଆମର ଏଗେନ୍ଷ୍ଟ ପାର୍ଟି କାଲି ଢୁକି
କିଛି ହାତ ଅଛି ବୋଲି ଭାବୁଛ? କାଣା କିଛି ଏନ୍ତା ହାତ?
ନିଶ୍ଚିନ୍ତ ହାତ ଥିବା ବୋଲିକିରି ଆମକେ ବିଶ୍ୱାସ କରୁଛୁ ଆମେ।
ତ ତୁମର ସଂଗଠନର ସେଠି ମାନେ କିଛି ଭୂମିକା ନାଇଁ ନା, ସଂଗଠନ ଠିକ ଅଛି ତୁମର?
ଆମର ସଂଗଠନ ଠିକ୍ ଅଛି। ଆମେ ଯେନ୍ଟା ଆମେ ରାଜ୍ୟ ସଭାପତି ଅର୍ଡ଼ର ଦେସନ୍, ଆମେ ସେଇ ହିସାବରେ ପାଳନ।